ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଗୁଇନ୍ଦାଗିରି କରିବା ଅଭିଯୋଗରେ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଗୁପ୍ତ ତଥ୍ୟ ଏମାନେ ପାକିସ୍ତାନର ଏଜେଣ୍ଟମାନଙ୍କୁ ଦେଉଥିଲେ। ସେଥିପାଇଁ ପୁଳା ପୁଳା ଟଙ୍କା ବି ପାଉଥିଲେ। ଏମାନଙ୍କ ବିରୋଧରେ ଦେଶଦ୍ରୋହ ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ଲଗାଯାଇଛି। ତେବେ ଏମାନଙ୍କ ବାବଦରେ ପୋଲିସ ଅଧିକ ତଥ୍ୟକୁ ଅପେକ୍ଷା କରିଛି। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, 2014 ମସିହାରେ ଏମିତି ଗୁଇନ୍ଦାଗିରି କରିବା ଅଭିଯୋଗରେ ଗିରଫ ହୋଇଥିଲେ ଈଶ୍ୱର ବେହେରା, ଯିଏ ଦେଶଦ୍ରୋହ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲଦଣ୍ଡ ଭୋଗୁଛନ୍ତି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାଘାଟିରେ ଜଣେ ଠିକା ଫଟୋଗ୍ରାଫର ଭାବରେ କାମ କରୁଥିଲେ ଈଶ୍ୱର ବେହେରା। ଦେଶର ଅତି ସମ୍ବେଦନଶୀଳ ସୂଚନା ପାକିସ୍ତାନକୁ ଦେଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ପରେ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଈଶ୍ୱର ବେହେରା 9 ଅଙ୍କ ବିଶିଷ୍ଟ ଏକ ଫୋନ୍ ନମ୍ବରକୁ ବାରମ୍ବାର ଫୋନ୍ କରୁଥିଲେ। ଲାବୋରେଟୋରୀରେ ଭଏସ୍ ସାମ୍ପଲ ଟେଷ୍ଟ କରିବା ପରେ ଈଶ୍ୱର ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ଏଜେଣ୍ଟ ସହ ଯୋଗାଯୋଗରେ ଥିବା ସ୍ପଷ୍ଟ ହୋଇଥିଲା। ମିରଟରେ ଥିବା ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲ୍ଲୀ ସହ ସେ କଥା ହୋଇଥିବାର ଜାଣିପାରିଲା କ୍ରାଇମବ୍ରାଞ୍ଚ। ତାର ବ୍ୟାଙ୍କ ଆକାଉଣ୍ଟକୁ ବିଦେଶୀ ଆକାଉଣ୍ଟରୁ ପୁଳା ପୁଳା ଟଙ୍କା ଆସୁଥିଲା। ଟଙ୍କା ଆବୁଧାବିରୁ ଆସୁଥିଲା। ରାଜ୍ୟ ବାହାରୁ ବିହାର, ଆଜମେର ଆଉ କୋଲକାତାରୁ ବି ଆକାଉଣ୍ଟକୁ ଟଙ୍କା ଆସୁଥିଲା। ପାକିସ୍ତାନ ଏଜେଣ୍ଟ ସହ 660 ସେକେଣ୍ଡର ଫୋନ୍ କଥାବାର୍ତ୍ତା ଥିଲା ଆଇଏସ୍ଆଇ ଲିଙ୍କର ବଡ଼ ପ୍ରମାଣ, ଯେଉଁଥିପାଇଁ ବାଲେଶ୍ୱରର ଅତିରିକ୍ତ ଜିଲ୍ଲା ଆଉ ଦୌରା ଜଜ୍ ତାଙ୍କୁ ଦେଶଦ୍ରୋହ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଈଶ୍ୱର ବେହେରା ଏବେ ଜେଲରେ ଅଛନ୍ତି। ଆଉ ସମାନ ଢଙ୍ଗରେ ପାକିସ୍ତାନକୁ ଗୁପ୍ତ ସୂଚନା ଦେଉଥିବା ଅଭିଯୋଗରେ ଆଜି 4 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ମୋ ସହିତ ଅଛନ୍ତି କର୍ଣ୍ଣେଲ ଡକ୍ଟର ପି.ସି. ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏତେ ସଂଖ୍ୟାରେ 4 ଜଣ ଯୁବକ ଆଜି ଗିରଫ ହୋଇଛନ୍ତି। ପୂର୍ବରୁ ଈଶ୍ୱର ବେହେରା ଗିରଫ ହୋଇଥିଲେ, ସେ ଜେଲରେ ଅଛନ୍ତି। କେମିତି ଏ ଅପରେସନ କରାଯାଏ? କେମିତି ପାକିସ୍ତାନର ଏଜେଣ୍ଟମାନେ ବାଲେଶ୍ୱରରେ ଆସି ଏଭଳି ଏକ ବଡ଼ ଅପରେସନ କରିଥାନ୍ତି? ଏଟା କେମିତି ସମ୍ଭବ ହୁଏ, କର୍ଣ୍ଣେଲ ପଟ୍ଟନାୟକ?
ଆଜ୍ଞା ମନୋରଞ୍ଜନ, ନମସ୍କାର।
ନମସ୍କାର।
ଆପଣଙ୍କ ପ୍ରଶ୍ନର ତ ଆପଣ ହିଁ ଉତ୍ତର ଜାଣିଛନ୍ତି। ଆଇଏସ୍ଆଇ ଭାରତର ସବୁ ଜାଗାରେ ଆଣ୍ଡ ପାର୍ଟିକୁଲାରଲି ଯୋଉଟା ସମ୍ବେଦନଶୀଳ ଜାଗା, ଯେମିତି ଚାନ୍ଦିପୁର ହେଲା, ଶ୍ରୀହରିକୋଟା ହେଲା, ଯୋଉ ସବୁ ମିସାଇଲ ଆଣ୍ଡ ରକେଟ୍ସ ଆମେ ପ୍ରକ୍ଷେପଣ କରୁଛେ, ସେଇଟା ତ ରହିବାର ଅଛି। କେବଳ ମୁଁ କହୁଛି, ଆପଣ ବି କହିଲେ ମିଷ୍ଟର ଈଶ୍ୱର ବେହେରା, ଯିଏକି 2014 15 ଜାନୁଆରୀ ସେତେବେଳେ ଏଇ କାମ କରିଥିଲେ, ଆଣ୍ଡ ଏବେ 6 ବର୍ଷରୁ ଅଧିକା ପରେ ତାଙ୍କର ଶୁଣାଗଲା ଲାଇଫ ଇମ୍ପ୍ରିଜନମେଣ୍ଟ। ତ ଏଇଟା ସବୁ ଆମ ସିଷ୍ଟମରେ ଏ ତ ଏତେ ଡେରି କାହିଁ ହଉଛି ଏଇ ଜିନିଷଟା? ଅନ୍ୟ ଫରେନ୍ କଣ୍ଟ୍ରି ହେଇଥିଲେ ଫଟାଫଟ ସେଇ ଟାଇମରେ ମାସେ 2 ମାସ ସୁଦ୍ଧା ଫଇସଲା ହବା କଥା। ଦୁଇରେ ଯେତେବେଳେ ଜଣା ପଡ଼ିଲା କି ଏଇଭଳିଆ ଜିନିଷ ବାଲେଶ୍ୱର ହଉଛି, ସେତେବେଳୁ ଆ ପ୍ରତି କଣ କାମ ହେଇଛି? କଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ହେଇଥିବା କଥା, ଯାହାଦ୍ୱାରା ଏଇ ଜିନିଷ ରିପିଟ୍ ହେଇପାରିନଥିଲା? ଏବେ ଚାରି ଜଣ ଇନଭଲଭ ଅଛନ୍ତି, ଆଉ କହିହଉନି ଯେ ଆଉ ନାହାନ୍ତି ବୋଲି। ତା ମାନେ ପ୍ରୋସିଜିଅରଟା ଯୋଉ ଲୁପ୍ ହୋଲଟାକୁ ଲିକ୍ ଯୋଉଠି ହଉଛି, ଏଟା ସିଲ୍ କରାହେଇନି।
ତ ପାକିସ୍ତାନ ଏଜେଣ୍ଟ ମାନେ କ'ଣ ଭାରତ ବର୍ଷରେ ସକ୍ରିୟ ଅଛନ୍ତି, କର୍ଣ୍ଣେଲ ପଟ୍ଟନାୟକ?
ଆଜ୍ଞା, ଦୁଃଖର ବିଷୟ କି ଆମ ଭାରତ କେବଳ ଏଇ ଗରିବ ଲୋକ ନୁହଁ, ବହୁତ ବଡ ଧନୀ, ବହୁତ ନାମଜାଦା ଲୋକ ବି ପଇସା ଦେଇକି ନିଜ କଣ୍ଟ୍ରିକୁ ବିକିବାକୁ ରାଜି ଅଛନ୍ତି। ଆପଣ ଦେଖୁଥିବେ କେତେ ଜଣ ସବୁ ପାକିସ୍ତାନ ସପୋର୍ଟରେ କଥା କରୁଛନ୍ତି, ନିଜ ଦେଶ ଏଗେନଷ୍ଟ ବି ପେପର ବି ଲେଖୁଛନ୍ତି। ଏଇଟା ଆମ ଦୁର୍ଭାଗ୍ୟ ଯେ ଏମିତି ଲୋକ ଅଛନ୍ତି, ଆମ ଭିତରେ ଅଛନ୍ତି।
ତ ମୁଁ ଜାଣିବା ପାଇଁ ଚାହିଁବି, ପାକିସ୍ତାନୀ ଏଜେଣ୍ଟ ମାନେ କେମିତି ସକ୍ରିୟ ଅଛନ୍ତି, ତାଙ୍କର ଅପରେସନ ସମ୍ପର୍କରେ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି, କର୍ଣ୍ଣେଲ ପଟ୍ଟନାୟକ?
ହଁ, 1971 ପରେ ଯେତେବେଳେ ବାଂଲାଦେଶ କ୍ରିଏଟ୍ ହେଲା, ପାକିସ୍ତାନ ଅଲଗା ହେଇଗଲା, ସେମାନେ ଡିସାଇଡ୍ ଜାଣିପାରିଲେ ଯେ ଆମେ ଭାରତକୁ ଡାଇରେକ୍ଟ ଯୁଦ୍ଧ କରି ଜିତି ପାରିବୁ। ତେଣୁକରି ସେମାନେ କହିଲେ ଆମେ ଭାରତକୁ, ଆପଣ ଆଗରୁ ବି କହୁଥିଲେ, ନିଜେ କହୁଥିଲେ କି that we want to bleed India at thousand places, thousand spots. ତ ସବୁ ଜାଗାରେ ପାର୍ଟିକୁଲାର ଯୋଉମାନେ ସମ୍ବେଦନଶୀଳ ଲୋକ ଅଛନ୍ତି, ସେ ଯେକୌଣସି ପ୍ରକାର ଯୋଗୁଁ ଯାହାର ସେଭଳିଆ ସେମାନେ ରିସର୍ଚ୍ଚ କରନ୍ତି, କୋଉ ଲୋକ ପଇସା ନେଇକି, କୋଉ ଲୋକ ସ୍ତ୍ରୀ ଯୋଗୁଁ କି ଅନ୍ୟ କୌଣସି ପ୍ରଲୋଭନ ଦେଖେଇକି ତାଙ୍କ ଦ୍ୱାରା ହେଇପାରିବ। ତାପରେ ତ ବ୍ଲାକମେଲ କରିବେ, କରିକି ଯେକୌଣସି ଜିନିଷ ନେବେ, ଏଇଭଳି ସେମାନେ ଟାର୍ଗେଟରେ ଅଛନ୍ତି। ଆଉ ତାଙ୍କର ଆମର ପ୍ରାୟ ସବୁ ସହରରେ ତାଙ୍କର କିଏ ନା କିଏ ଏଜେଣ୍ଟ ଅଛି, ଯାହା ପାଖକୁ ପଇସା ଆସୁଛି ଆଣ୍ଡ ସେମାନେ ଅଛନ୍ତି ସବୁ ସହରରେ। ଆଉ ଯେହେତୁ ମୋର କହିବା କଥା, ଯେହେତୁ ବାଲେଶ୍ୱର ଥରେ ହେଇସାରିଛି, ଆଉ ଥରେ ହେଲା ତ ପ୍ରଥମେ ବାଲେଶ୍ୱର ଯେ ହେଡ୍ ଅଛନ୍ତି ତାଙ୍କୁ, ଏଇଟା ତାଙ୍କର ଫେଲିଓର ମୁଁ ଭାବୁଛି, ଏଇଟା ତାଙ୍କର ଫେଲିଓର। ତାଙ୍କୁ ପଚାରିଯିବା କଥା, ଯଦି ହେଇଥିଲା ତମେ କଣ କଣ କରିଛ 6 ବର୍ଷ ଭିତରେ, ଆଉ ଥରେ କାହିଁକି ହେଲା, ନମ୍ବର 1। ନମ୍ବର 2, ଯିଏ ସିକ୍ୟୁରିଟି ଅଛି ତାକୁ ପନିଶମେଣ୍ଟ ମିଳିବା ଉଚିତ ଏ ବିଷୟରେ। ତାର ଯେହେତୁ ତାର ଠିକ ହେଇପାରିନି କାମ। ଦ୍ୱିତୀୟ କଥା, ଭାରତ ଯେତିକି ସବୁ ଉନ୍ନତ ରାଷ୍ଟ୍ର ମାନଙ୍କରେ ଯୋଉ ଏଭଳିଆ ଜାଗା ଅଛି, ଯୋଉ ସେନ୍ସିଟିଭ ଲୋକେସନ, ସେଟା double triple layer of security ଦିଆଯାଏ, ଇନକ୍ଲୁଡିଂ ସାଇବର ସିକ୍ୟୁରିଟି। ଯୋଉ ପୋଲିସ ଚେକ୍ କରୁଛି, ଗୋଟେ ଚୋରର ଟେଲିଫୋନ ନମ୍ବର ଚେକ୍ କରିପାରୁଛି। ଏଇଠୁ ଏଇ ସିକ୍ୟୁରିଟି ଆ ଭିତରେ କଣ ମୋବାଇଲ ଆଲାଉ କରିବା କଥା ନାହିଁ, ଫଟୋଗ୍ରାଫି ଆଲାଉ କରିବା ଉଚିତ ନୁହଁ। କିନ୍ତୁ ଆମର ସବୁ କିଛି ଢିଲା ସେଠି ଏମିତି ଚାଲିଛି, ଯେ କଣ ଯୋଉ
କର୍ଣ୍ଣେଲ ପଟ୍ଟନାୟକ, ଯେଉଁମାନେ ଏଇ ତଥ୍ୟ ସବୁ ଦେଇଛନ୍ତି ଆଇଏସ୍ଆଇ କୁ, ଏମାନେ କ'ଣ କେବଳ ଟଙ୍କା ଯୋଗୁଁ ଦେଇଛନ୍ତି ନା ଆଉ କିଛି କାରଣ ଥାଏ?
ନାଇଁ, ଏଇଟା ଟଙ୍କା ହେଇପାରେ, ବ୍ଲାକମେଲ ହେଇପାରେ, କିନ୍ତୁ ଏଇଟା ବୋଧେ ଯେହେତୁ ସେ ଈଶ୍ୱର ବେହେରା ଟଙ୍କା ନେଇ କରୁଥିଲା, ଇଏ ବି ମତେ ଲାଗୁଛି ସେ ଟଙ୍କା ନେଇ କରିଥିବେ।
ତ ଆପଣ କ'ଣ ଭାବୁଛନ୍ତି ଯେ ଏମାନେ ଠିକା କର୍ମଚାରୀ, ଏମାନଙ୍କର ରୋଜଗାର କମ୍, ଏଇଥିପାଇଁ ସେମାନେ ଗୁପ୍ତଚରୀ କରିବା ପାଇଁ ଚାହୁଁଥିଲେ?
ନାଇଁ ଆଜ୍ଞା, ପଇସା ସହ ସମ୍ପର୍କ ନାହିଁ। ବହୁତ ଗରିବ ଲୋକ ବି ଦେଶ ପାଇଁ ଜୀବନ ଦେଇପାରିବ, ଆଉ ବହୁତ ବହୁତ ଧନୀ ଲୋକ ଅଛି ଦେଶକୁ ବିକିଦେବେ, ଦେଶର ମୁଣ୍ଡଟାକୁ ବିକିଦେବେ ଆଗ। ତେଣୁକରି ଏଇଟା ନିଜର ଯୋଉ କ୍ୟାରେକ୍ଟର ସେଇଟା ଦେଖାଉଛି। ଆଉ ମତେ ଭାରି ଖରାପ ଲାଗୁଛି ଯେ ଓଡ଼ିଶାରେ ଏମିତିଆ ଲୋକ ଅଛନ୍ତି। ମୁଁ ସବୁବେଳେ ଭାବେ ଓଡ଼ିଶାର ଲୋକ ବହୁତ ନ୍ୟାସନାଲିଷ୍ଟ ଲୋକ, ଦେଶ ପାଇଁ ପ୍ରାଣ ଦେବାକୁ ଆଗରେ, କିନ୍ତୁ ଏମିତିଆ ଲୋକ ବାହାରୁଛନ୍ତି, ଦେଶକୁ ଯିଏ ବିକିବାକୁ ରାଜି ହଉଛନ୍ତି, ମତେ ଦୁଃଖ ଲାଗୁଛି। କିନ୍ତୁ କାହିଁକି ଯେ 6 ବର୍ଷ ଭିତରେ ଏଇଭଳିଆ ଆଉ ଦ୍ୱିତୀୟ ଥର ହେଲା, ବର୍ତ୍ତମାନ ବାଲେଶ୍ୱରରେ ଯିଏ ଡିଆରଡିଓର ହେଡ୍ ତାଙ୍କୁ ପଚାରିବାକୁ ପଡିବ। ଦୁଇରେ ମୁଁ ଆପଣ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏଇ ଜିନିଷ ଗୁଡା ଯୋଉ ଆଡଭାନ୍ସ କଣ୍ଟ୍ରିରେ ତା ଭିତରେ ଗୋଟେ ଆର୍ମିର ଏଷ୍ଟାବ୍ଲିଶମେଣ୍ଟ ଥାଏ, ତା କିମ୍ବା କମାଣ୍ଡୋ ମାନଙ୍କର ତା ଭିତରେ ଗୁଡା ଥାନ୍ତି ଏଣ୍ଟ୍ରି ଲେବୁଲରେ। ଇଣ୍ଡିଆରେ, ଓଡ଼ିଶା ସେମିତି ନାହିଁ, ଏଇଟା ସବୁ ସିଭିଲିଆନ ଅର୍ଗାନାଇଜେସନ। ଆର୍ମିର ଯିଏ ବି ଥିଲେ ଆଗରୁ କମାଣ୍ଡାଣ୍ଟ, ତାଙ୍କର ଉପର ପାହା ଥିଲା। ଯେତେବେଳେ NFU ହେଇଗଲା, ନନ୍ ଫଙ୍କସନାଲ ଅପଗ୍ରେଡେସନ ସମସ୍ତଙ୍କର, ତ ଆର୍ମିର ଯେ ବ୍ରିଗେଡିୟର ଅଛି ତା ତଳେ ଯେ ତାଠୁ ଅଧିକା ଦରମା ପାଉଛି, ତାଙ୍କର ସେ ଆର୍ମିରେ NFU ମିଳିନି, ସେଠି NFU ମିଳିଗଲା। ତେଣୁ ସେ ତାଙ୍କ କଥା ମାନୁନି, ଯେଉଁ କଥା ମାନୁନି, ଏଇଭଳିଆ ସବୁ ଢିଲାପଣ ଆସୁଛି। ସାଇଣ୍ଟିଷ୍ଟ ମାନେ କୁ ସିକ୍ୟୁରିଟି ଟାସ୍କ ଦେଲେ ଯେ ସେମାନେ କେତେ ସଫଳ କରିପାରିବେ, ସେଟା ଟିକେ କ୍ୱେଶ୍ଚିନେବୁଲ। ତାଙ୍କର ଆଡମିନିଷ୍ଟ୍ରେଟର ଏଫିକାସି ସେତେ।
କର୍ଣ୍ଣେଲ ପଟ୍ଟନାୟକ, ପ୍ରକୃତରେ ପାକିସ୍ତାନ କ'ଣ ଜାଣିବା ପାଇଁ ଚାହୁଁଛି ଯୋଉଥିପାଇଁ ସେ ଏଜେଣ୍ଟ ଆପଏଣ୍ଟମେଣ୍ଟ କରିଛି ଆଉ ଟଙ୍କା ଦେଇ ଏମାନଙ୍କୁ ପ୍ରବର୍ତ୍ତଉଛି ତଥ୍ୟ ଦେବା ପାଇଁ? ଏକ୍ଜାକ୍ଟଲି ପାକିସ୍ତାନ କ'ଣ ଜାଣିବା ପାଇଁ ଚାହୁଁଛି?
ଦିଟା ଜିନିଷ ଜାଣିବାକୁ ଚାହୁଁଛି। ଏଇଟା ତ ଯୋଉ ମିସାଇଲ ଗୁଡା ହଉଛି କେମିତି, କେତେ ରେଞ୍ଜର, ଯୋଉଟା ଆମେ ଡିକ୍ଲାର କରୁଛୁ, ତା ସତ୍ୟ ସତ୍ୟତା ଆଗରୁ ଜାଣିଛୁ, କେତେ ରେଞ୍ଜ, କେତେ ତାର କାପାସିଟି, କେତେ ତାର ଆକୁରେସି, ତାର ବିଭିନ୍ନ ଡିଟେଲ, ନମ୍ବର 1। ନମ୍ବର 2, ଏଇଟା ମେନ୍ ସାଇଣ୍ଟିଷ୍ଟ କିଏ, ସାଇଣ୍ଟିଷ୍ଟ ସାଇଣ୍ଟିଷ୍ଟ ହିଁ କରେ, ସାଇଣ୍ଟିଷ୍ଟ ଜାଣିଛନ୍ତି କି ତାଙ୍କ କଣ୍ଟ୍ରି ନେଇକି ସେ ବି ସେଭଳିଆ ମିସାଇଲ କରିପାରେ। ତୃତୀୟରେ ଏଇ ଲୋକେସନଟାର ବିଷୟରେ ବି କୋଉଠି ଏକ୍ଜାକ୍ଟ ଲୋକେସନରେ ତାକୁ କେମିତି ନାକାମ କରିବ ତା ଜିନିଷ ବି, ଏଇଭଳିଆ ତଥ୍ୟ ଗୁଡା ସେମାନେ ଜାଣିବାକୁ ଚାହାନ୍ତି। କିଏ ଇନଭଲ୍ଭ ଲୋକ, କିଏ ଇନଭଲ୍ଭ ଏଥିରେ, ଯୋଉ ସାଇଣ୍ଟିଷ୍ଟ ଅଛନ୍ତି, ଏଇ ଯୋଉ ଜିନିଷ ତାର କାପାସିଟି କେତେ, କେମିତି ସେ କୋଉ ଲଞ୍ଚ ପ୍ୟାଡରୁ।
କିନ୍ତୁ ଏମାନେ କ'ଣ, ଯୋଉ କର୍ମଚାରୀମାନେ, ଠିକା କର୍ମଚାରୀମାନେ ଗିରଫ ହେଇଛନ୍ତି, ସେମାନେ କ'ଣ ଟେକ୍ନିକାଲ ଡିଟେଲ୍ସ, ଏତେ ଜଟିଳ ତତ୍ତ୍ୱ ସବୁ ଜାଣିଛନ୍ତି ଯାହାକୁ ସେମାନେ ଆଇଏସ୍ଆଇକୁ ଦେଲେ ପାକିସ୍ତାନ ପାଖକୁ ଯିବ ଏବଂ ଗୋଟେ ଭାରତ ବିଷୟରେ ଗୋଟେ ମତ ନେବା ପାଇଁ ବା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସମ୍ପର୍କରେ ତଥ୍ୟ ପାଇବା ପାଇଁ କ'ଣ ଏତିକି ଯଥେଷ୍ଟ? ଏମାନେ କ'ଣ ଏତେ କମ୍ପ୍ଲେକ୍ସ ତଥ୍ୟକୁ ଦେଇପାରିବେ?
ଏକାଠି କିଛି ଦରକାର ନାହିଁ, ଟିକେ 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 ହେଇକି ଯୋଉମାନେ ଏକ୍ସପର୍ଟ ସେମାନେ ଯୋଡ଼ି ଦେବେ ଇନଫର୍ମେସନ କ'ଣ, ବୁଝିଲେ? ସେ ଗୋଟେ ଗୋଟେ ଫଟୋଗ୍ରାଫ ହେଲେ ଜାଣିଯିବ ଏଟା କୋଉ ଟାଇପର, କୋଉ ଟେକ୍ନୋଲୋଜି ୟୁଜ୍ ହେଇଛି। ମୁଁ ଏଟା ବେଶୀ ଆପଣଙ୍କୁ କହିପାରିବିନି କୋଉ ଟେକ୍ନୋଲୋଜି ୟୁଜ୍ ହେଇଛି। ତା ଇଏ ଦେଖିଲେ ଜାଣିପାରିବେ କୋଉଠି କେମିକାଲ ଦେଖିଲେ କୋଉ କେମିକାଲ ୟୁଜ୍ ହଉଛି, କୋଉଠି ଗୋଟେ ବୋର୍ଡ ଯୋଉ ପ୍ରେଜେଣ୍ଟେସନ ହଉଛି, ପ୍ରେଜେଣ୍ଟେସନରେ ସବୁ ବୋର୍ଡରେ ଦେଖିବେ ଭିଆଇପି ଆସିବେ, ମନ୍ତ୍ରୀ ଆସିବେ, କଣ ଆମେ ଏମିତି ଏମିତି କରୁଛୁ, ସାଇଣ୍ଟିଷ୍ଟ ମାନେ ଆୱାର୍ଡ ମିଳିବ। ତ ସେଇ ଜିନିଷ ବି ଏମାନଙ୍କ ବି ଭିତରେ ପଶିଛନ୍ତି, ଫଟୋଗ୍ରାଫ ନେଇଛନ୍ତି। ଆଉ ମୋର ଆଶଙ୍କା ରହିଛି କେବଳ ଏମାନେ ନୁହଁ, ତାଙ୍କର ପରମାନେଣ୍ଟ ଷ୍ଟାଫ ବି କିଛି ଇନଭଲ୍ଭ ଡେଫିନେଟଲି ଅଛନ୍ତି। ସେମାନଙ୍କୁ ଖୋଲିକି ବାହାର କରିବାର ଅଛି।
ତ ହଁ, କର୍ଣ୍ଣେଲ ପଟ୍ଟନାୟକ, ହନି ଟ୍ରାପ୍ ହୁଏ ଯେ ସୁନ୍ଦରୀ ମହିଳାମାନଙ୍କୁ ବ୍ୟବହାର କରାଯାଏ ତଥ୍ୟ ହାସଲ କରିବା ପାଇଁ, ଟଙ୍କାର ମଧ୍ୟ ବ୍ୟବହାର କରାଯାଏ।
ଆପଣ
ତ ଆପଣ ଭାବୁଛନ୍ତି କି ଯେ ବର୍ତ୍ତମାନ ସୁଦ୍ଧା ଏ ଅପରେସନ ବ୍ୟାପକ ଭାବରେ ଭାରତବର୍ଷରେ ଚାଲିଛି, କିଭଳି ତଥ୍ୟ ହାସଲ କରାଯିବ?
ହଁ, ଡେଫିନେଟଲି ଚାଲିଛି, କିନ୍ତୁ ଏଇଟା ଗୋଟେ ସେନ୍ସିଟିଭ ଜାଗାଟେ। ଏଇଟା ତ ଚାଲିବା କଥା, ଆମେ ଜାଣିବା କଥା। କିନ୍ତୁ ଯିଏ ତାର ହେଡ୍ ଅଛନ୍ତି, ତାଙ୍କୁ ଦାୟୀ ମାନିବା କଥା। ଖାଲି ଭଲ ଭାବରେ ମିସାଇଲ ଯେତେବେଳେ ପ୍ରତିକ୍ଷେପ କରାହଉଛି, ସେ କ୍ରେଡିଟ୍ ନଉଛନ୍ତି ଯେ ଆମେ କଲୁ, ଫଟୋ ଆସୁଛି ଟିଭିରେ। ବର୍ତ୍ତମାନ ପାଇଁ ଫଟୋ ଆସିବା କଥା, ମୋର ନିଜର ନାକାମ ଯୋଗୁ ମୁଁ ଚେକ୍ କରିପାରିଲିନି, ତ ଆମର ଗୋଟେ ଏମ୍ପ୍ଲୟିଟେ ଦେଇଦେଲା, ପାକିସ୍ତାନକୁ ଖବର ବିକିଦେଲା। ଏଇଟା ସେ ଦାୟିତ୍ୱ ନେବା ଉଚିତ। ସେମାନେ ଫରେନ୍ କଣ୍ଟ୍ରି ହେଇଥିଲେ ବର୍ତ୍ତମାନ ସେ ଅଲରେଡି ସସ୍ପେଣ୍ଡ ହେଇସାରିଲେଣି। ତାଙ୍କୁ ଥରେ କଲେ ତାପରେ ସେ ନିଜେ ଯୋଗାଡ଼ କରିବେ କି ଯେମିତି ଆଉ ଥରେ ହେଇପାରିବନି ଭଳିଆ। ସେଟା ନହେଲେ କିଛି ଲାଭ ନାହିଁ। ଆଜି ବାହାରିଲା, ଆଜି କାଲି ଫେରେ ଆହୁରି ବାହାରିବେ। ଆ ଭିତରେ ଆହୁରି ହୁଏତ 40 ଜଣ ଥାଇପାରନ୍ତି। ଆଉ ତାଙ୍କ ଆଇଏସ୍ଆଇ ରୋଲରେ ଆପଣ କିଛି ଜାଣିପାରିବେନି।
ଓକେ, କିନ୍ତୁ ଏଇ ଏମ୍ପ୍ଲୟି ମାନଙ୍କ ଭିତରୁ କିଏ ସାଧୁ, କିଏ ଅସାଧୁ, ତାକୁ କ'ଣ ଚିହ୍ନଟ କରିବା ଏତେ ସହଜ, କର୍ଣ୍ଣେଲ ପଟ୍ଟନାୟକ?
କିଛି ମୁସ୍କିଲ ନାହିଁ ଆଜ୍ଞା। ଆଜିକାଲି ମୋବାଇଲ, ଆପଣ ମୋବାଇଲ ଯୋଉ ଟଚ୍ କରୁଛନ୍ତି, ତାକୁ ମନିଟର କରନ୍ତୁ, ଭିତରେ ଆଲାଉ କରନ୍ତୁ ମୋବାଇଲ ଫୋନ, ନିଶ୍ଚୟ ଜଣା ପଡିବ। ଯିଏ ଏମ୍ପ୍ଲୟ ତାଙ୍କୁ ସାଇନ୍ କରି ରଖନ୍ତୁ। ଆପଣ ମୋବାଇଲ ଫୋନ ମନିଟର କରାଯିବ। ଇଚ୍ଛା ହେଲେ ଚାକିରି କରନ୍ତୁ, ନହେଲେ ଛାଡ଼ିକି ଯାଆନ୍ତୁ। ଏଠି ଆମର ଦରକାର ଦେଶ ପ୍ରେମ ଚାକିରି ତ ଦରମା ମିଳୁଛି, କାହିଁକି ନିଜ ଦାୟିତ୍ୱ ଦେଇ ନ କରିପାରିବେ? ସବୁଗୁଡା ଲିବର୍ଟି ଦରକାର ନାହିଁ ଏଠି।
ତ ଆପଣ କହୁଛନ୍ତି ଯଦି ସେଇଭଳି ସର୍ଭିଲେନ୍ସ କରାଯାଏ, ସେଇଭଳି ନଜରରେ ରଖାଯାଏ, ନିଶ୍ଚିତ ଭାବରେ ଏଇ ଏଜେଣ୍ଟମାନଙ୍କୁ ଠାବ କରାଯାଇପାରିବ ଆଉ ଯେଉଁମାନେ ଗୁପ୍ତଚରୀରେ ଅଛନ୍ତି ସେମାନଙ୍କୁ ଧରାଯାଇପାରିବ।
ଏଟା ଦରକାର। ଆଜ୍ଞା, ଆଜିକାଲି ଟେକ୍ନୋଲୋଜି ଅଛି। ଗୋଟେ ମନିଟରିଂ ସେଣ୍ଟର ଭିତରେ ଯେକୌଣସି ଲୋକ ୱିଦିନ୍ 10 କିଲୋମିଟର ଟେଲିଫୋନ କଲା, ସେଇ ସିଗ୍ନାଲ ଆସିଥିବ, କୋଉଠି ଟେଲିଫୋନ କରାହଉଛି ସେଇଟା ବି ଆସିଯିବ। ଆଉ କିଛି ଡିଫିକଲ୍ଟ ନୁହଁ ଯେ ଚାନ୍ଦିପୁରରୁ କୋଉ କଲଟା ଯାଉଛି ପାକିସ୍ତାନକୁ। ଏଇଟା ଭେରି ଡିଫିକଲ୍ଟ ଜିନିଷ ନୁହଁ କି ଗୋଟେ ରକେଟ ଟେକ୍ନୋଲୋଜି ନୁହଁ। ଏଇଟା ଇଜିଲି କରିପାରିବ। ଯୋଉମାନେ କମ୍ୟୁନିକେସନ ଲାଇନରେ ଅଛନ୍ତି କିମ୍ବା ସେଇ ଇଲେକ୍ଟ୍ରୋନିକ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଜାଣିପାରିବେ। ଏଇଟା ବହୁତ ଇଜି ଜିନିଷ।
ବହୁତ ସହଜରେ ଜଣାଯାଇପାରିବ। ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।